ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ସେବା କରିବା ଉଚିତ ଏବଂ ସେବା ପ୍ରଦାନ କରିବା ସମୟରେ ଆମେ କେଉଁ ପ୍ରକାର ଆଚରଣକୁ ଦୂରେଇ ରଖିବା ନିତାନ୍ତ ଆବଶ୍ୟକ। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ସ୍ମରଣ କରାଇଦେବା ସହିତ ଆମର ଅତି ସୁନ୍ଦର ରୂପେ ମାର୍ଗଦର୍ଶନ କରିଛନ୍ତି। ସମସ୍ତେ ଗୋଟିଏ ପୁଷ୍ପ ପରି, ଯାହା ପ୍ରସ୍ଫୁଟିତ ହୁଏ ଓ ଦିନ ଶେଷ ହେବା ପୂର୍ବରୁ ମଉଳିଯାଏ। କିନ୍ତୁ ମୁଁ ତୁମମାନଙ୍କ ମଧ୍ୟକୁ ଆସିବା ବେଳେ ତୁମେମାନେ ଯେଉଁ ଫୁଲମାଳ ଦେଇଥାଅ, ତାହା ଅନାଦି ଅବିନାଶୀ ଅତୁଟ ସୂତା ଦ୍ୱାରା ଗୁନ୍ଥା ଯାଇଥାଏ। ସେହି ସୂତାକୁ ଦିବ୍ୟ ବୋଲି କୁହାଯାଏ। ଏହି ଅଦ୍ୱୈତ ମନୋଭାବକୁ, ଅର୍ଥାତ୍ ଭାବ ଅଦ୍ୱୈତମ, ମନ ଭିତରେ ରଖ। ଏହା ତୁମର ସେବା କାର୍ଯ୍ୟକୁ ଅଧିକ ଆନନ୍ଦଦାୟକ, ଅଧିକ ଫଳପ୍ରଦ, ଅଧିକ ସୁମଧୁର କରିବ ଏବଂ ସେବା ପ୍ରାପ୍ତକାରୀକୁ ଅଧିକ ଆନନ୍ଦ ଦେବ। ଏହି ମନୋଭାବ ବିନା ପରୋପକାର ଅର୍ଥ ଏକ ଗରିବ ବ୍ୟକ୍ତି ନିମନ୍ତେ ଜଣେ ଉଚ୍ଚସ୍ତର ବ୍ୟକ୍ତିର ଦାନଶୀଳତାର ପ୍ରଦର୍ଶନ ବୋଲି କୁହାଯିବ। ଏହି ପ୍ରକାର ସହାୟତା ସନ୍ଦେହପୂର୍ଣ୍ଣ ଏବଂ ଏହାକୁ ବିରୋଧ କରାଯିବା ନିତାନ୍ତ ଆବଶ୍ୟକ। ଏହାର ଉତ୍ପତ୍ତି ସ୍ଥଳ ଏବଂ ଲକ୍ଷ୍ୟସ୍ଥଳ ଉଭୟ ଦୂଷିତ ଅଟନ୍ତି। ଅବଶ୍ୟ ସମସ୍ତଙ୍କୁ ସମାନ ବୋଲି ଭାବିବା ଠିକ ନୁହେଁ ଏବଂ ସମସ୍ତଙ୍କ ପାଇଁ ସମାନ ଉପଦେଶ ପ୍ରଯୁଜ୍ୟ ନୁହେଁ। ପ୍ରତ୍ୟେକଙ୍କୁ ନିର୍ଦ୍ଦିଷ୍ଟ ଯୋଗ୍ୟତା ଏବଂ କ୍ଷମତା ଅନୁଯାୟୀ ସେବା ପ୍ରଦାନ କର, ଯାହାଦ୍ୱାରା ସେମାନେ ପ୍ରକୃତ ସାହାଯ୍ୟ ପାଇପାରିବେ। ଦିବ୍ୟତ୍ୱ ଅର୍ଥାତ୍ ଅନ୍ତରାତ୍ମା ସମସ୍ତଙ୍କ ଭିତରେ ସମାନ, କିନ୍ତୁ ତୁମେ ଜଣେ ପାଗଳ ବ୍ୟକ୍ତି ହାତରେ ଛୁରୀ ଦେଇ ପାରିବ ନାହିଁ କିମ୍ବା ଗୋଟିଏ ଶିଶୁକୁ ସୁନାରେ ନିର୍ମିତ ହାର ଦେଇପାରିବ ନାହିଁ। ପିଲାଟି ଏହାକୁ ହଜାଇ ଦେଇପାରେ ଏବଂ ପାଗଳ ବ୍ୟକ୍ତିଟି କାହାର ବେକ କାଟି ଦେଇପାରେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 4 ତାରିଖ 1965 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ନୈତିକତା ଏବଂ ଶୁଦ୍ଧତା ପ୍ରକୃତ ଶକ୍ତି ପ୍ରଦାନ କରିଥାଏ। ଏହି ଗୁଣଗୁଡ଼ିକୁ ବୃଦ୍ଧି କରିବା ପାଇଁ ଜଣକୁ ନିଷ୍କାମ ସେବା କାର୍ଯ୍ୟ ଆପଣେଇବାକୁ ହିଁ ପଡ଼ିବ। ଜୟ ସାଇରାମ।